ପଟ।
କ'ଣ ହେଇଛି ମା ଧାନ ମଣ୍ଡିରେ?
ଧାନ ମାଣ୍ଡି ଧରି ଆସିଲା ବେଳକୁ ମଣ୍ଡିରେ ଚୋରି ହେଇଯାଇଛି ଜିନିଷ ସବୁ। ଆଉ ସକାଳୁ ଆମେ ଆସି ହଇରାଣ ହେଉଛୁ। ଧାନ ତୁରନ୍ତ ଏଣ୍ଟ୍ରି କରିବାକୁ ସରକାରକୁ ଅନୁରୋଧ କରୁଛୁ।
ଅଗରଖଣ୍ଡି ସ୍ଥାନୀୟ ଧାନମଣ୍ଡିରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ଅଭିଯୋଗ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଅଗରଖଣ୍ଡି ପଞ୍ଚାୟତ ସଦର ମହକୁମାଠାରେ ଥିବା ଅସ୍ଥାୟୀ ଧାନମଣ୍ଡି ତଥା ପ୍ରାଥମିକ କୃଷି ସମବାୟ ସମିତିରୁ ଲକ୍ଷାଧିକ ଟଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ପ୍ରାଥମିକ କୃଷି ସମବାୟ ସମିତି ସମ୍ପାଦକ ଡି ଖଗେଶ୍ୱର ରାଓ ଆଜି ଏନେଇ ଗୁରାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପ୍ରକାରେ ଗତକାଲି ଦୁର୍ବୃତ୍ତମାନେ ରାତ୍ର ଜଗୁଆଳିଙ୍କ ଅନୁପସ୍ଥିତିରେ ଖୋଲାମେଲା ରହିଥିବା ସ୍ଥାନୀୟ ଧାନମଣ୍ଡିରେ ପଶି ସରକାରଙ୍କ ପକ୍ଷରୁ ଲଗାଯାଇଥିବା ସିସିଟିଭି କ୍ୟାମେରା ଏବଂ ଏହାର ସାମଗ୍ରୀ ଉପକରଣ, ପ୍ରିଣ୍ଟର, ଧାନ ଆର୍ଦ୍ରତା ମାପକ ଯନ୍ତ୍ର, ଓଜନ ମେସିନ୍, ତାର୍ପଲିନ୍ ସହ ବିଭିନ୍ନ ଧାନ ମାପକ ଯନ୍ତ୍ରାଂଶ ଚୋରି କରିଥିବା ଅଭିଯୋଗ କରାଯାଇଛି। ଅଭିଯୋଗକୁ ଭିତ୍ତି କରି ଗୁରାଣ୍ଡି ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ରଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ଆଇ ବସନ୍ତ କୁମାର ଗୁଣ୍ଠା ଓ ଏଏସ୍ଆଇ ରଞ୍ଜନ କୁମାର ଚୌଧୁରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହି ଚୋରି ଘଟଣାରେ କେହି ମଦ୍ୟପମାନେ ସାମିଲ ଥିବାର ଆଲୋଚନା ହେଉଛି। ଧାନମଣ୍ଡି ପରିସରରେ ତିନୋଟି ମଦ ବୋତଲ ଓ ତିନୋଟି ଗ୍ଲାସ୍ ପଡ଼ିଥିବା ବେଳେ ସିସିଟିଭି ଲଗାଇଥିବା ବାଉଁଶଗୁଡ଼ିକ ଉପାଡ଼ି ସେଠାରୁ ସିସିଟିଭି କ୍ୟାମେରା ଓ ତା ସାମଗ୍ରୀ ଲୁଟି ନେଇଛନ୍ତି। ଚୋରି ହୋଇଥିବା ସମସ୍ତ ସାମଗ୍ରୀର ମୂଲ୍ୟ ପ୍ରାୟ 3 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି।